ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦିତା ରୋଷେଇକୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚକୋଲେଟ୍ ଲସି, ଯେଉଁଟାକି ପିଇବା ପାଇଁ ବହୁତ ଭଲ ଲାଗିବ, ଏକଦମ ୟମି, ଡେଲିସିୟସ୍। ଆଉ ଏଇ ଖରାଦିନମାନଙ୍କରେ ଆପଣ ଏଇ ପ୍ରକାର ଲସି ନିହାତି ଭାବେ ଟ୍ରାଏ କରନ୍ତୁ। ସୋ ପ୍ଲିଜ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚକୋଲେଟ୍ ଲସି।
Audio Jungle.
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚକୋଲେଟ୍ ଲସି ବନେଇବା ପାଇଁ ଏକଦମ ମୁଁ ଫ୍ରେଶ୍ ଦହି ନେଇଛି, ତ ଯେଉଁଟାକି ଖାଇବା ଚାମଚରେ ପାଖାପାଖି 10ରୁ 12 ଚାମଚ ହେବ। ଯଦି ଆପଣ ବଡ଼ ଡଙ୍କିରେ ନେଉଛନ୍ତି ତ 3ରୁ 4 ଡଙ୍କି ହେବ। ତା ସହିତ ମୁଁ ଦେଉଛି କିଛି ଆଇସ୍ କ୍ୟୁବ୍ସ ଥଣ୍ଡା କରିବା ପାଇଁ, ଏକଦମ ଚିଲ୍ ରଖିବା ପାଇଁ। ତା ସହିତ ଅଳ୍ପ ଚିନି ଦେଉଛି, ମାନେ 3ରୁ 4 ଚାମଚ ପାଖାପାଖି। ଏବେ ୟାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଲସେ ବ୍ଲେଣ୍ଡ କରିଦେବା। ତ ଯଦି ଆପଣ ଚାହିଁବେ ଏଥିରେ ହାଲକା ପାଣି ଦେଇପାରିବେ, ନହେଲେ ଯେହେତୁ ଆପଣ ଆଇସ୍ ଦେଉଛନ୍ତି ତ ପାଣିର କିଛି ଆବଶ୍ୟକ ନାହିଁ। ତ ଦହି, ବରଫ ଆଉ ଚିନିକୁ ଆମେ ବଢ଼ିଆସେ ଫାର୍ଷ୍ଟ ବ୍ଲେଣ୍ଡ କରିଦେବା। ଏଇଠି ଦେଖନ୍ତୁ, ମୋର ଦହି ପୁରା ବଢ଼ିଆ ସେ ଫେଣ୍ଟି ହେଇଯାଇଛି, ବହୁତ ବହୁତ ବଢ଼ିଆ ସେଇଟା ବ୍ଲେଣ୍ଡ ହେଇଯାଇଛି। ଏବେ ଆମେ ଆକୁ ଗ୍ଲାସ୍ରେ ସର୍ଭ କରିବା। ଏଇଠି ଦେଖନ୍ତୁ, ଯେହେତୁ ମୁଁ କହିଥିଲି ଚକୋଲେଟ୍ ଲସି, ତ ଏଠି ମୁଁ କିଛି ଚକୋଲେଟ୍ ସିରପ୍କୁ ଗ୍ଲାସ୍ରେ ଏକଦମ ଡେକୋରେଟ୍ କରିଦେଇଛି ବହୁତ ବଢ଼ିଆ ସେ। ତ ଆପଣ ଲସିରେ ଥରେ ଏମିତି ଚକୋଲେଟ୍ ସିରପ୍ ଦେଇକି ଟ୍ରାଏ କରନ୍ତୁ ଆଉ ପିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ ସତରେ। ମାନେ ଏକଦମ ଚକୋଲେଟି ଚକୋଲେଟି ଫ୍ଲେଭର୍ ଆସିବ, ତ ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଠି ମୋର ଦୁଇଟା ଗ୍ଲାସ୍ ଏକଦମ ରେଡ଼ି ହେଇଯାଇଛି। ୟା ସହିତ ମୁଁ ଏଠି ଦେବି, ଦେଖନ୍ତୁ, ମୁଁ ଏଠି ଏକଦମ ଘରେ ପ୍ରସ୍ତୁତ କରିଥିବା ରାବିଡ଼ି ନେଇଛି। ଆପଣଙ୍କୁ ଯଦି ରାବିଡ଼ିର ଭିଡ଼ିଓ ଦେଖିବାର ଅଛି, ଆପଣ ଯଦି ରାବିଡ଼ିର ରେସିପି ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ନିହାତି ଭାବେ ନେଇ ଆସିବି। ଅଥବା ଆପଣ ମାର୍କେଟରୁ ବି ଇଜିଲି ରାବିଡ଼ି ପାଇପାରିବେ। ତ ଏଇଠି ପ୍ରଥମେ ଆମେ 2 ଚାମଚ ଫାର୍ଷ୍ଟ ରାବିଡ଼ି, ଯାହାକି ଲସିର ଟେଷ୍ଟକୁ ଏକଦମ ବଢ଼େଇଥାଏ ଆଉ ବହୁତ ଭଲ ଲାଗିଥାଏ। ତା ଉପରେ ଦେବି ମୁଁ କିଛି ଟୁଟି ଫୁଟି ସହିତ ନଡ଼ିଆ। ଏଇଠି ଗଲା ମୋର ଏକଦମ କଲରଫୁଲ୍ ଟୁଟି ଫୁଟି। ଆପଣ ଚାହିଁଲେ ଟୁଟି ଫୁଟିକି ଏଠି ସ୍କିପ୍ କରିପାରନ୍ତି, କିନ୍ତୁ ଯେହେତୁ ମୋତେ ଲସିର ଟୁଟି ଫୁଟି ବହୁତ ଭଲ ଲାଗେ, ତ ଏଥିରେ ମୁଁ ଦେଇଛି, ସେଥିପାଇଁ ମୁଁ ଦହି ଦେଇଦେଉଛି। ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଫେଣ ହେଇଛି ଏ ଦହିରେ। ୟା ଉପରେ ଦେବା କିଛି ନଡ଼ିଆ କୋରା, ଯାହାକି ନଡ଼ିଆ କୋରା ଏକଦମ ଆମ ଲସିର, ଯେତେବେଳେ ଲସି ପିଇଲା ବେଳେ ପାଟିରେ ନଡ଼ିଆ କୋରା ବାଜେ ତ ବହୁତ ବଢ଼ିଆ ଲାଗେ। ତ ଆପଣଙ୍କ ପାଖରେ ବି ଯାହା ଅଛି ସାମାନ ଘରେ, ସେଇଥିରେ ହିଁ ବନେଇବେ। ନଡ଼ିଆ ତ ନର୍ମାଲି ସମସ୍ତଙ୍କ ପାଖରେ ଥାଏ। ତା ସହିତ ଏଠି ମୁଁ ଦେଇଛି ଆମର ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ବର୍ନଭିଟା, ଯେଉଁଟାକି ଲସିରେ ବି ଭଲ ଟେଷ୍ଟ ଦିଏ। କିଛି ଛୋଟ କାଟିକି ରଖିଥିବା ଆଲମଣ୍ଡ ଦେଇଛି। ଆପଣ ଏଥିରେ କାଜୁ, କିସମିସ୍ ଯାହା ବି ଦେଇପାରିବେ। ମୁଁ ଏଠି କେବଳ ଆଲମଣ୍ଡ ଦେଇଛି ଖାଲି। ତା ଉପରେ ଗୋଟେ ଗୋଟେ ଚାମଚ ରାବିଡ଼ି ହେଇଛି। ଆମର ଏକଦମ ହେଲ୍ଦି ଆଉ ବହୁତ ହି ଡେଲିସିୟସ୍ ଲସି, ଯେଉଁଟାକି ବହୁତ ସୁବିଧାରେ ହେଇପାରିବ ଘରେ। ଆପଣଙ୍କ ପାଖରେ ଯାହା ସାମାନ ଅଛି ସେତିକିରେ ବନାନ୍ତୁ, ପିଇବା ପାଇଁ ବହୁତ ଭଲ ଲାଗିବ। ଆଉ ନିହାତି ଭାବେ ଆପଣ ଏଇ ରେସିପିଟି ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। କେମିତି ହେଇଥିଲା ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ଆପଣଙ୍କର ଏଇ ପ୍ରକାର ଚକୋଲେଟ୍ ଲସି, ଆପଣ ଏଇଥିରେ କିଛି ଅଲଗା ଚକୋଲେଟ୍କୁ କାଟିକି ବି ଦେଇପାରିବେ ଉପରେ। ତ ନିଜ ହିସାବରେ ଆପଣ ବଢ଼ିଆ ସେ ଲସି ବନେଇକି ପିଅନ୍ତୁ ଏଇ ଖରାଦିନମାନଙ୍କରେ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ ଆଉ ଗୋଟେ ନେକ୍ସଟ ରେସିପି ସହିତ। Till then, thanks for watching, bye.